ଦିବ୍ୟାତ୍ମା କୁମାର ଭାଈଙ୍କ ଜୟନ୍ତୀ ଉତ୍ସବ ପାଳିତ। କଟକ ବିଡ଼ାନାସୀ ସ୍ଥିତ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ମହାତ୍ମା କୁମାର ଭାଇଙ୍କ ଜନ୍ମ ନକ୍ଷତ୍ର ମାର୍ଚ୍ଚ 8 ତାରିଖରୁ ଅଶୋଭନୀୟ ଦୂରୀକରଣ ଦିବସ ରୂପେ ପାଳନ କରାଯାଇଛି। ପବିତ୍ର ଦିବ୍ୟ ଆତ୍ମା କୁମାର ଭାଇ ଶୋଭନୀୟ ଶିକ୍ଷା ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। ତାଙ୍କରି ଆଦର୍ଶର ନୀତି ନୈତିକତାରେ ଶିକ୍ଷା ଆଶ୍ରମଟି ପରିଚାଳିତ ହେଉଛି। କୁମାର ଭାଇ କହିଥିଲେ, ମୋର ଯିଏ ଯେତେ ନିନ୍ଦା ଅପବାଦ ଏବଂ କ୍ଷତି କରୁଥାଉ ପଛେ ମୁଁ କାହାର କ୍ଷତି କରିବିନି କି ଅପବାଦ ଗାଇବିନି। ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ମୋତେ ଭୟଙ୍କର ରୋଗ ସବୁ ଦିଅ, ହେଲେ ଜଗତକୁ ଉଦ୍ଧାର କର। ସଂସାରର ସବୁ ଦୁଃଖ ମୋତେ ଦିଅ, ହେଲେ ଆଉ କାହାକୁ ଦୁଃଖ ଦିଅନି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ତାଙ୍କରି ଝିଅ ଜ୍ୟୋତିର୍ମୟୀ ଦେବୀ, ଶୋଭନୀୟ ଆନ୍ଦୋଳନର କର୍ମକର୍ତ୍ତା ପୂଜ୍ୟ କୁମାର ଭାଇଙ୍କ ସହ ଧର୍ମିଣୀ ଶ୍ରୀମତୀ ଶାରଦା ଦେବୀ, ବରିଷ୍ଠ ସଭ୍ୟା ମିନତୀ ଦେବୀ, ଅଧ୍ୟକ୍ଷା ଡକ୍ଟର ବନଲତା ଦେବୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡକ୍ଟର ଅରୁନ୍ଧତୀ ଦେବୀ। ପ୍ରଥମ ଅଧିବେଶନରେ ବରେଣ୍ୟ ଅତିଥି ଭାବେ ସ୍ୱାମୀ ଜୀବନାନନ୍ଦ ଓ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ ଯୋଗଦେଇ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଆଶୁତୋଷ ଦେବତା, ସମ୍ମାନିତ ଅତିଥି ଭାବେ ସୂର୍ଯ୍ୟନାରାୟଣ ମିଶ୍ର ଯୋଗଦେଇ କୁମାର ଭାଇଙ୍କ ନୀତି ଆଦର୍ଶ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ସୁରାଜ ମିଶ୍ର ଓ ସମ୍ମାନିତ ବକ୍ତା ଭାବେ ଭାଷାବିତ୍ ଶ୍ରୀଯୁକ୍ତ ଅନନ୍ତ ଗୋପାଳ ପଣ୍ଡା କେଉଁ କାର୍ଯ୍ୟ ଶୋଭନୀୟ, କେଉଁ କାର୍ଯ୍ୟ ଅଶୋଭନୀୟ ସେ ବିଷୟରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଧ୍ୟାତ୍ମିକ ବ୍ୟକ୍ତି, ବୁଦ୍ଧିଜୀବୀ ତଥା ବିଡ଼ାନାସୀ ଅଞ୍ଚଳର ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏତତ୍ ସହିତ ଚିତ୍ତାକର୍ଷକ ଶୋଭନୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଶୋଭନୀୟ ସୌନ୍ଦର୍ଯ୍ୟକୁ ପ୍ରତିବିମ୍ବିତ କରିଥିଲା। ବରିଷ୍ଠ ଚିକିତ୍ସକ ଡକ୍ଟର ଶାନ୍ତି କାନୁନଗୋ ଶୋଭନୀୟ ସେବା ସମ୍ମାନରେ ସମ୍ମାନିତ ହୋଇଥିଲେ।
ବାର୍ଷିକ ଉତ୍ସବ ଏଠି ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ବିଡ଼ାନାସୀ। ଏଠାରେ ଆଜି ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ବାର୍ଷିକ ଉତ୍ସବ ପାଳିତ ହେଉଛି। ଓଡ଼ିଶାର 35ଟି ଶୋଭନୀୟ ଶିକ୍ଷାଶ୍ରମର ବିଭିନ୍ନ ଛାତ୍ରଛାତ୍ରୀ ପ୍ରତିନିଧିମାନେ ଆସିଛନ୍ତି ଏବଂ ଆଜି ଏ ଶୋଭନୀୟ ଆନ୍ଦୋଳନର ପ୍ରତିଷ୍ଠାତା ପୂଜ୍ୟଶ୍ରୀ କୁମାର ଭାଇଙ୍କର ଜନ୍ମଦିନ, 77ତମ ଜନ୍ମଦିବସକୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପୂଜ୍ୟଶ୍ରୀ କୁମାର ଭାଇଙ୍କର ମମତା ସୁରଭିକୁ ବାଣ୍ଟି ଦିଆଯାଉଛି। ଏଠି ଯେତିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେତକ ପୂଜ୍ୟଶ୍ରୀ କୁମାର ଭାଇଙ୍କର ରଚନାରେ ନିର୍ଦ୍ଦେଶିତ ହେଇଛି ଏବଂ ଏହି ସବୁ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ବିଡ଼ାନାସୀ ଶୋଭନୀୟ ଶିକ୍ଷାଶ୍ରମ 1984 ମସିହାରେ ଏଠି ପ୍ରତିଷ୍ଠିତ ହେଇଛି ଏବଂ ସାରା ଓଡ଼ିଶାର ବିଭିନ୍ନ ଜାଗାରୁ ପିଲାମାନେ ପଢ଼ୁଛନ୍ତି। ଏବେ ରେବାଦେବୀ ଶୋଭନୀୟ ଶିକ୍ଷାଶ୍ରମ ବାଳିକାମାନେ ଉଚ୍ଚ ପାଠ ପଢ଼ୁଛନ୍ତି ଏବଂ ମେଧାବୀ ଛାତ୍ରୀମାନେ ମଧ୍ୟ ବହୁତ କୃତିତ୍ୱ ହାସଲ କଲେଣି।
କେତେ ପିଲା ଅଛନ୍ତି?
400 ପିଲା ରେସିଡେନ୍ସିଆଲ ହଷ୍ଟେଲରେ 1000 ହେଉଛନ୍ତି।
ଏ ସ୍କୁଲ କେବେଠାରୁ ଆରମ୍ଭ ହେଲାଣି?
1984 ମସିହାରୁ ଏଇଟା ପ୍ରତିଷ୍ଠିତ, କିନ୍ତୁ 1977 ମସିହାରେ ଆମର ଶୋଭନୀୟ ଶିକ୍ଷାଶ୍ରମ ଭଡ଼ା ଘରେ ଚାଲିଥିଲା। 1962 ମସିହାରେ ଆନ୍ଦୋଳନ ପ୍ରତିଷ୍ଠା ହେଇଛି ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ପ୍ରେରଣାରେ ଏବଂ ଶୈଲେନ ରାୟ, ଦୁର୍ଗା ମାଧବ ମିଶ୍ର ଏବଂ ଯେଉଁମାନେ ପ୍ରଣକୃଷ୍ଣ ପରିଜା, ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ସେମାନଙ୍କର ପ୍ରେରଣାରେ ପୂଜ୍ୟଶ୍ରୀ କୁମାର ଭାଇ ଏ ଶୋଭନୀୟ ଆନ୍ଦୋଳନ। ଭଲ ମୁଁ ନିଜକୁ କରିବଇ, ଏହା ହେଉ ପ୍ରତି ମନର ଶପଥ, ଜୀବନୀ ସିଦ୍ଧି ଲାଭ ପାଇଁ। ଆମର କର୍ମୀ ଭାଇ ରବୀନ୍ଦ୍ର କୁମାର ମୋ ପାଖରେ ଅଛନ୍ତି, ଆପଣ ତାଙ୍କଠୁ ମଧ୍ୟ ଏହି କଥାଟି
ରବୀନ୍ଦ୍ରନାଥ ବେହେରା। ମୁଁ ଏ ଆନ୍ଦୋଳନରେ 1986 ମସିହାରୁ କାମ କରୁଛି ଏବଂ କୁମାର ଭାଇଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ପ୍ରତ୍ୟେକ କାମ ତାଙ୍କରି ଆଦର୍ଶରେ କାମ କରୁଅଛି। ଆଉ ଏ ଆନ୍ଦୋଳନରେ କୁମାର ଭାଇ କହିଛନ୍ତି, ମୋର ନିନ୍ଦା କେହି କରିବୁନି ପଛେ କାନିନ୍ଦା ମୁଁ କରେ ନାହିଁ, ଶକ୍ତି ଦିଅ ପ୍ରଭୁ ସାଧନା କରେ ମୁଁ ଏସୁ ଗୁଣ ଲାଭ ପାଇଁ। ଅତୀତ କର୍ମ ଫଳ ହିଁ ଏବର ଭାଗ୍ୟ ଜାଣରେ ଭାଇ, ଏବର କର୍ମ ଆଗାମୀ ଭାଗ୍ୟ ଏକଥାଟି ଭୁଲ ନାହିଁ। କୁମାର ଭାଇଙ୍କର ଅନେକ ନୀତିବାଣୀ, ଅନେକ ନୀତି ଆଦର୍ଶରେ ମୁଁ ଏଠି ପ୍ରଭାବିତ ହୋଇ ମୁଁ 45 ବର୍ଷ ହେଲା ଏଠି କର୍ମରତ ହୋଇ କାମ କରୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।